ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବିନ୍ଦାସ ବୟସୀ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ପୁରା ଆମେ ବାହାରି ପଡ଼ିଲୁ ବିନିକେୟୀ ଯାତ୍ରା ପାଇଁ। ଆଉ ପୁରା ବିନିକେୟୀ ଯାତ୍ରା ହେଉଛି ବାଲିଯାତ୍ରା ଟାଇପ୍ର, ଯେଉଁଟା ନଦୀ ଭିତରେ ହେଉଛି। ତ ସେଠି ଗଲା ପରେ ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର ଆଉ କେମିତି ହେଉଛି ବିନିକେୟୀ ଯାତ୍ରା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ମଉସା ପୁରା ଗାଡ଼ି ଧନା ବାହାରି ସାରିଲାଣି। କେନ୍ ଆଡ଼େ?
ଚାଲିଲେ ନା।
କାହିଁ ଯାଉଛନ୍ତି? ସ୍କୁଟି ଚାବି ନିଅ, ଗାଡ଼ି ଚାବି ନିଅ। ତମେ ହେଲମେଟ୍ ଧର ସବୁ। କିନ୍ତୁ ବାହାରେ ନେଇ ଚାବି ଅଧା ରଖିଯା। ରଖିଯା। ହଁ, ଚାବିଟା ତମ ଭ୍ୟାନିଟି ରଖ। ତ ସାଙ୍ଗମାନେ, ଆମେ ବାହାରିଲୁ ପୁରା ବିନିକେୟୀ ଯାତ୍ରା। ସେଠି ଗଲେ ଦେଖିବା, ଭେଟ ହବା ପୁଣି।
ବନି ସାଙ୍ଗେ ଏଥିରେ ବସି ପଡୁଛ।
ତିନି ଜଣ? ତିନି ଜଣ ନାହିଁ ହୁଏ, ନାଇଁ ହୁଏ, ତିନି ଜଣ ନାଇଁ ହୁଏ ଏଥିରେ। ତମେ ଯାଅ, ତମେ ଯାଅ, ତିନି ମାସ ସବୁ ଆଗରେ ଯାଅ। ତମେ ଦୁଇ ଜଣ ଏଥିରେ ବସ, ଆମେ
ଧୀରେ ଧୀରେ।
ଆମେ ଦୁଇ ଜଣ ଏଥିରେ।
ତମେ ଏଠିରେ ଯାଅ।
କେନ୍ରେ?
ତିନି ଜଣ। ହଁ, ଧୀରେ ଧୀରେ। ମାଉସୀର ଇଚ୍ଛା ଥିଲା ଏଥିରେ ବସିବା ପାଇଁ ସ୍କୁଟି।
ଚାଲ।
କୁଆଡ଼େ ବାହାରିଲେ?
ଆମେ ବିନିକେୟୀ ଯାତ୍ରା ଦେଖି। ଯାତ୍ରା, ବିନିକେୟୀ ଯାତ୍ରା, ବାଲିଯାତ୍ରା।
ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ ବିନିକେୟୀ ମନ୍ଦିର। ଏଇଟା ଆମେ ଦେଖେଇବୁ ବିନିକେୟୀ ଯାତ୍ରା। ଏଇଟା ହଉଛି ଆଠମଲ୍ଲିକର ଗାନ୍ଧୀ ଛକ ଏଇଟା। ୟା ପରେ ଆମେ ଲେଫ୍ଟ ସାଇଡ୍ ବୁଲିବା। ଲେଫ୍ଟ ସାଇଡ୍ ଗଲେ ଆମର ବିନିକେୟୀ ପଡ଼ିବ। 3 ଦିନ ହେଲାଣି ଆଜି।
ଆଜି ହଉଛି।
ହେଁ, ହଁ, ସତରେ ଆଜି 3 ଦିନ ହେଲାଣି।
ଚାଲ ଯାଉ, ଚାଲ।
ଆଉ ଅଜା, ଆଇ ଖବର କ'ଣ? ଭଲ ନାହିଁ? ଚାଲ ଯିବା ବିନିକେୟୀ ଯାତ୍ରା ଦେଖି।
ଆମ ଛାଡ଼।
ଅଜା, ହଉ, ଗଲା ବେଳକୁ ହାଇ ଟିକେ କରିଦିଅ, ତାପରେ ବାଏ ବାଏ।
ଚାଲ ଚାଲ।
ମୁଁ ତ ହାତ ଅଛି ଭାଙ୍ଗିଦେବେ ମୋର। ଥାଉ, ଥଣ୍ଡା।
ହ୍ୟାଲୋ, ତୁଇ ଯାଉନୁ।
ଥାଉ।
ବୋ, ତୁଇ ଯାଉନୁ, ତାଙ୍କୁ ଥଣ୍ଡାଟା ଆଣିବୁ। ସେ ଛୁଟେଇ ଛୁଟେଇ ଗଲା ଆସିକି। ଏ ସେ ଛୁଟେଇ ଛୁଟେଇ ଗଲା ଆସିକି, ତୁ ଚଢି ଯାଇ ଧରିକି ଆଇବୁ କି ନାହିଁ?
ବସ, ମେଘୁଆ ପାଗ। ମାମୁ, ନମସ୍କାର।
ମୁଁ ତ କେତେ ଦିନ ତ ଦେଖିନଥିଲି ସାମ୍ନା।
କିଏ ବୋଲା?
ମୁଁ ସାନ ଝିଅଟାକୁ ଚିହ୍ନି ପାରିଲିନି।
ଘର ବୁଲିବ ନା ଯାତ୍ରା ଦେଖିବୁ, କଣଟା କହୁଛ?
ଚାଲିଯିବି କଣ ତଥାପି?
ନାଇଁ, ଘର ବୁଲିବ ନା ଯାତ୍ରା ଦେଖିବୁ, କଣଟା କହୁଛ?
ଆଗ ଘର, ତାପରେ ଯାତ୍ରା।
ଆଚ୍ଛା, ବୁଲାବୁଲି ସରି ନାହିଁ। ଚାଲ ପିଲା, ଜଲ୍ଦି। କାଁ କହୁଛ? ଚାଲ ଚାଲ ଚାଲ। କାଁ କହୁଛ? ଦେଖି ଦେଖି, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। କେହି ନାହିଁ। ହଉ ଚାଲ। ଚନ୍ଦା ମୁଁ ଆସି, ଚନ୍ଦା ମୁଁ କ'ଣ ପକୁଡ଼ି ଛଣା ଛୁଣି କରୁଛନ୍ତି।
ଭିଡ଼ିଓ କରୁଛେ।
ଚାଲ, ପକୁଡ଼ି ଛାଣ ଜଲ୍ଦି ଜଲ୍ଦି, ଖାଇନା ମୁଁ ପୁଣି ବିନିକେୟୀ ଯାତ୍ରା ଦେଖି ଜଲ୍ଦି।
ଯା ଘରକୁ ଗଲେ ମୁଣ୍ଡାଟା ମନେ
ମରା ହେଇଛି ଯେ ମାରି ଦେଇଛି, ମାରି ଦେଇଛି। ନାଇଁ, ହଉ, ଖାନା ପିନା ସରିଲା। ଚାଲ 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 ଚାଲ।
ତ ଫାଇନାଲ ସେମାନେ ପକୋଡ଼ି ପେଟେ ପେଟେ ଖାଇ ଆମେ ପୁଣି ବାହାରି ପଡ଼ିଲୁ ଆଉ ଗୋଟେ ଘର, ଚାରି ପାଞ୍ଚ ଘର ବୁଲିକି ଆମେ ପୁଣି ବାହାରି ଯିବୁ ଯାତ୍ରା। ମାମା ଚାଲ, ସଇଲା ଗପ।
ହଁ, ଏଇ ଦବ ପୁଅ, ଚା ଟିକେ ଖାଇକି ଯିବ।
କାଁ?
ଚା ଟିକେ ଖାଇକି ଯିବ।
ଭାଉଜ, ଯିମୁ ଯିମୁ, ଲେଟ୍ ହେଲାଣ। ନିଅ ମାଇଁ। ଏଇଟା କାର୍ତ୍ତିକେଶ୍ୱର। ଯାହା ହଉ, ଝିଅଟା ବାସନ ବାସନ ଧୁଆ ଧୁଇ ସଫା ସଫା ଲାଗି ପଡ଼ିଲାଣି। ଯା, ଠିକ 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 ଠିକ। ପାଠ ପଢିବା ସାଙ୍ଗରେ ଘର କାମ ବି ନିହାତି ଦରକାର।
ବୁଲୁନି ମାଇ ଘରକୁ ଟିକେ ଯିବା, ବୁବୁଲୁ ଘର ହେ ଦୁଇ ଘର ନିହାତି।
ମାଇଁ ଟିକେ ଏପଟକୁ, ମାଇଁ ଟିକେ ଏପଟକୁ।
ମାଇ ହେପଟକୁ ଟିକେ।
ଠିକ ଅଛି, ଚାଲ। ନନ୍ ନନ୍ ରେଡି, ଚାଲ ଯିମା, ଚାଲ। ସରିଲା ଗପ, ସରିଲା, ଚାଲ। ମାଇଁ ଆଉ ଦିନ ଆଇଲେ ପୁଣି ବସମା ଗପ। ଆଉ ଫାଇନାଲ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି 6:30। ତ ସବୁ ଘର ତ ବୁଲାବୁଲି ସରିଲା। ବିନିକେୟୀ ଯାତ୍ରାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ବିନିକେୟୀ ଯାତ୍ରାର ମାହୋଲ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଇଏ ହେଉଛି ବିନିକେୟୀ ମନ୍ଦିର। ତ ପ୍ରଥମେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଆମେ ବିନିକେୟୀର ମାହୋଲ, ଯାତ୍ରାର ଯାତ୍ରା ପଡ଼ିଆ ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ଉପରେ ଅଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ତ ଉପରେ ବଜରଙ୍ଗବାଲିଙ୍କ ଦର୍ଶନ କରିସାରିଲା ପରେ ଆମେ ଯିବା ଯାତ୍ରା ପଡ଼ିଆକୁ। ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି, ଅଛନ୍ତି ତଳେ। ଆଉ ଯିବା। ତ ଇଏ ହେଉଛି ଟୋଟାଲି ଭୋଜି ପ୍ଲେସ୍। ଆଉ ଏଠିକି ସମସ୍ତେ ୱିଣ୍ଟର ସିଜନରେ ଆସନ୍ତି ଭୋଜି ଫୋଜି କରିବା ପାଇଁ, ବହୁତ ସୁବିଧା, ପାଣି ବି ସୁବିଧା ଅଛି। ଆଉ ଏପଟେ ପାଖରେ ବି ଅଛି ଆମର ନଦୀ। ନଦୀ ତ ଏବେ ପ୍ରାୟ ଶୁଖିଯାଇଛି, ଯେହେତୁ ୱିଣ୍ଟର ସିଜନରେ ପାଖାପାଖି ସବୁ ପାଣି ଥାଏ ପାଖରେ। ତ ଭୋଜି କରିବା ପାଇଁ ବି ବହୁତ ସୁବିଧା, ପାଣି ଫାଣି ବି ସବୁ ଆଭେଲେବୁଲ୍। ଆଉ ତ ଇଏ ହେଉଛି ବାଲି ଭିତରର ଦୃଶ୍ୟ, ଯେଉଁଟା ନଦୀ ଭିତରେ, ନଦୀର ବାଲି ଉପରେ ସେଇଟା ଯେଉଁ ଯାତ୍ରା ହେଉଛି, ଆମେ ସେଠିକି ଯିବୁ। ଏବେ ଆମେ ଅଛୁ ଉପରେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଯାତ୍ରା ପଡ଼ିଆର ପଏଣ୍ଟରେ। ତ ଇଏ ହେଉଛି ବିନିକେୟୀ ଯାତ୍ରାର ମେନ୍ ପଏଣ୍ଟ, ମାନେ ବାଲି, ଯେଉଁ ବାଲି ଉପରେ ଯାତ୍ରା ହେଉଛି, ମାନେ ନଦୀ ଭିତରେ ହେଲା। ତ ଦେଖନ୍ତୁ କେତେ ଦୋକାନ ବଜାର। ଯେହେତୁ ଏ ବର୍ଷ ଟିକେ ବର୍ଷା 24 ତାରିଖ ପର୍ଯ୍ୟନ୍ତ ଅଛି, ଝଡ଼ ତୋଫାନ ବି ଅଛି, ତ ସେଥିପାଇଁ ସେମାନେ ମାନେ ବହୁତ କିଛି ଦୋକାନ ବି ଉଠି ବସିକି ସବୁ ପଳେଇଛନ୍ତି। ତ ଇଏ ହେଉଛି ତାର ମାହୋଲ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆଉ ମାହୋଲଟା କେମିତି ହେଇଛି ଆଉ ଯାତ୍ରାର। ତ ଇଏ ହେଉଛି ଆମେ ଯେଉଁଠି ଥିଲୁ, ମା ବିନିକେୟୀ ଉପରେ ଅଛନ୍ତି। ଇଏ ହେଉଛି ସେ ମନ୍ଦିର। ଯେହେତୁ କ୍ୟାମେରା ଟିକେ ଝାପ୍ସା ଆସୁଛି, ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତା ଭ୍ୟୁ। ତ ଆମେ ଆସିକି ତଳେ ସବୁ ବୁଲାବୁଲି କରୁଛନ୍ତି। ଆଗ ଚାଲ, ଆଗ ବୁଲାବୁଲି କରିଦେବା ଗୋଟେ ରାଉଣ୍ଡ ହେଲା। ନାଇଁ ନାଇଁ, ଚଟାପଟ ବୁଲାବୁଲି କରିଦିଅ ଆଗ ଗୋଟେ ରାଉଣ୍ଡ। ଯଦି ବର୍ଷା ହେଲା ବୋଧେ ପଳେଇବା, ବୁଝିଲ କି ନାଇଁ? ଆଗ ଗୋଟେ ରାଉଣ୍ଡ ମାରିଦିଅ। ପବନ ତ ପୁରା ଜୋରସୋରେ ମାରିଲାଣି, ଆସିଲାଣି ଯେ ସେପଟୁ ପବନଟା। ଚାଲ ଚାଲ ଚାଲ, ଆଗ ବୁଲି ରାଉଣ୍ଡ ଚାଲ, ବୁଲ ବୁଲ। ସମସ୍ତେ ଗୋଟେ ଗୋଟେ ପାମ୍ପଡ଼ ଧରିକି ଖାଇବା ଆରମ୍ଭ କରିଦେଲେ ପାମ୍ପଡ଼ରୁ। ତ ଅଧା ବାଟ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଯାଇଛୁ ଗୋଟେ ଦୋକାନରେ, ସେଠି ସିଝା ଅଣ୍ଡା ଆଭେଲେବୁଲ୍। ତ ସେଥିପାଇଁ ଆମେ ସମସ୍ତେ ଇଚ୍ଛା କଲେ ଯେ ଟିକେ ସିଝା ଅଣ୍ଡା ଟିକେ ଖାଇବା। ସିଝା ଅଣ୍ଡା ଖାଇକି ପୁଣି ଟିକେ ଏନର୍ଜି ପଳେଇ ଆସିବ। ଟିକେ ଏନର୍ଜି ଆସିଲେ ପୁଣି ବୁଲାବୁଲି। ଆଉ ସେ ଜାଣିଛେ, ଆର ଥର ଆଇଥିଲା ନା ବିନିକେୟୀ ଯାତ୍ରା, କେନେ କାଇଁ ମିଳୁଛେ ସେ ଜାଣିଛେ। ସେ ତାର ମନେ ମନେ ନା ଖାଇବା ସେ ତାର। ଯା, ତା ପାଇଁ ଗୋଟେ ଆଣିଦେ ମଞ୍ଚୁରିଆନ, ତା ପାଇଁ ମଞ୍ଚୁରିଆନ ଆଣିଦେ।
करोगा आलू का भाषा जी, भिंडी का भाषा हो, मशीन के अंदर में डालेंगे, कट करेंगे, भिंडी का भाषा बनके तैयार मिलेगा। ज्यादा बड़ा आलू है 1/2 करो, छोटा है तो डायरेक्ट डालो, ऐसा नहीं सर, यहाँ से डालना। जी सर, ये बड़ा आलू है, ये बड़ा आलू है, देखो यहाँ पे डाल दो इसके अंदर।
କାଟି ପକା, କାଟି ପକା।
इसके अंदर जितना जाएगा उतना ही डालो, ज्यादा बड़ा है 1/2 करो, छोटा करके डालने का है।
कितना रुपया भाई?
100 रुपए का है भाई।
एक ठो?
जी सर, ये लो, डाल दीजिए उसके अंदर, दबा दीजिए।
ହାତଟା ନାଇଁ ଦିଅ, ହାତ, ହଁ। ଧଇଲୁ ତ? ଡେଲି ପରିବା କାଟିବୁ, ସ୍କୁଲ ଯିବୁ, ହେଲା? ଚାଲ ଚାଲ। ଫାଇନାଲି ମୋ ସାଙ୍ଗ ଭେଟ ହେଇଗଲେ ବିନିକେୟୀ ଯାତ୍ରାରେ, ଦେଖନ୍ତୁ।
ଯା ସେଟ୍ ଲଗାବେ, ଏକ ତେରେ 15ଟା ସେଟ୍।
ତ ଆକ୍ଚୁଆଲି ଆମ ଦୁଇ ଜଣ ଆସିବା ପ୍ଲାନିଂ ଥିଲା ଯେ ଫ୍ୟାମିଲି ବାହାରିଲେ, ସେ ଆସିଲେ ତାଙ୍କ ଫ୍ୟାମିଲି, ଆମେ ଆସିଲୁ ଆମ ଫ୍ୟାମିଲି, ଆଉ ସବୁ ବୁଲାବୁଲି। ଚାଲ ଚାଲ ଚାଲ।
ଆମେ ବୁଲାବୁଲି, ଆମେ ତିନି ରାଉଣ୍ଡ ବୁଲୁ ନାହିଁ ଏପଟେ, ତମେ ପୁଣି ଖାଲି ଖୋଜୁଛୁ।
ଏମିତି ତ ବୁଲାବୁଲି ଚାଲିଛି, ଯିଏ ଟିକେ କେନେ ଦେଖା ହେଲା କଥାବାର୍ତ୍ତା ଚାଲିଲା।
ଦି ରାଉଣ୍ଡ ପୁରା ବୁଲୁ।
ବିନିକେୟୀ ଯାତ୍ରାର ମାହୋଲ ହେଉଛି ଏଇଆ। ଆଉ ଛାଡ଼, ଏ ବର୍ଷ ତ ଭିଡ଼ିଓ ଷ୍ଟାର୍ଟ ହେଇଛି। ଗଲା ବର୍ଷ ଆମେ ଦି ଜଣ ଆସିଥିଲୁ, କିନ୍ତୁ ସେତେବେଳେ ଭିଡ଼ିଓ ହେଉନଥିଲା। ଆଉ ଏ ବର୍ଷ ଭିଡ଼ିଓ ହେଉଛି, କିନ୍ତୁ ଆମେ ଦି ଜଣ ନାହୁଁ। ଆଉ ବାଟ ସାରା ସୀମା ଗଲା, ଯେନେ ଝିଅମାନେ ଠିଆ ହେଇଥିବେ ଦେଖୁ, ଖାଲି ଚାଲ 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 ସବୁ। ହଉ ହଉ, ଯାଅ ବୁଲାବୁଲି କର, ଆଉ ମୁଁ ଯାଉଛି। ମାସ ଚାଲ
ନମସ୍ତେ ନମସ୍ତେ, ଭଲ ଯାତ୍ରା ଦେଖି।
ମାସି। ତ ଏମାନଙ୍କର ବୁଲାବୁଲି ସରିଗଲା, ତାଙ୍କ ସେ ବାହାରିଲେ, ଆମେ ପୁଣି ଟିକେ ପରେ ଆଉ ଅଧଘଣ୍ଟା ଘଣ୍ଟା ବୁଲିକି ଆମେ ପୁଣି ଯିବୁ। ଆଉ ଆମର କିଛି କିଣାକୁଣି ହେଇନାହିଁ, ଖାଲି ବୁଲାବୁଲି ଚାଲିଛି। ଆଉ ଠିକ୍ ଅଛି, ଟାଟା, ଚାଲ ଟାଟା। ଫାଇନାଲି ବୁଲି ବୁଲି ସବୁ ଥକା ହେଇଗଲେ, ଆଉ ମୁଣ୍ଡ ପେଟ ଦେହ ସବୁ ଗରମ, ସେଥିପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ବାଡ଼େଇ ଦେଲେ। ଆଉ ଏପଟେ ଏମାନେ ବି ଆଇସ୍କ୍ରିମ୍ ଗୋଟେ ବାଡ଼େଇ ସବୁ ବାହାରି ପଡ଼ିଲା। ଆଉ ସେମାନେ ତ ଆଇସ୍କ୍ରିମ୍ ଖାଇନା ପୁରା ଠିଆ। ଆଉ ଚାଲ ଚାଲ। ଆସିଗଲା ଝାଲମୁଢ଼ି ଆଉ ଝାଲ ମଟର, ଖାଇଦେବା ଟିକେ ଟିକେ। ନିଅ। ଦେଖ। ଅନ୍ଧାରରେ ଏଠି ତ ଲାଇଟ୍ର ବ୍ୟବସ୍ଥା ନାହିଁ, ଭିତରେ ଟିକେ ଟିକେ ଅନ୍ଧାର। ସମସ୍ତେ ବସିକି ଝାଲ ମଟର ଝାଲମୁଢ଼ି ସବୁ ଖାନା ପିନା ଚାଲିଛି। ତ ଫାଇନାଲି ସାଙ୍ଗମାନେ, ଯେତେ ରାତି ହେଉଛି ସେତେ ଗହଳି ବଢ଼ି ବଢ଼ି ଚାଲିଛି। ଆଉ ଯେହେତୁ ଯାତ୍ରାଟା ହେଉଛି ରାତିରେ, ତ ସେଥିପାଇଁ ମାହୋଲଟା ଆହୁରି ବଢ଼ି ବଢ଼ି ଯାଉଛି, ଲୋକମାନେ ବି ଆହୁରି ବଢ଼ି ବଢ଼ି ଆସୁଛନ୍ତି। ଆଉ ତ ଆମେ ତ ବାହାରିଲୁ ଏବେ, ଯେହେତୁ ଏତେ ହେଲାଣି ବୁଲାବୁଲି ବି ପୁରା ଥକି ସାରିଲୁଣି, ତ ଏବେ ବାହାରିଲୁ।
ଘରକୁ ଯିବା, କୁଆଡ଼େ ଯିବା?
ତ ଲାଷ୍ଟରେ ଶେଷ ସମୟରେ ଘରକୁ ଯିବା ପାଇଁ ବାହାରିଲା ବେଳେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି। ତ ଫାଇନାଲି ସାଙ୍ଗମାନେ ଆସି ଘରେ ପହଞ୍ଚିଗଲୁ। ଆଉ ତ ଏବେ ଯାହା କିଛି ଖାନା ପିନା ଟିକେ କରିକି ଶୋଇବୁ, ନହେଲେ ନାହିଁ ଯାହାକୁ ଭୋକ ନାହିଁ ସେ ଖାଲି ଶୋଇବେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହିଲି ସାଙ୍ଗମାନେ, ଟାଟା, ଜୟ ଜଗନ୍ନାଥ।